ଓଡ଼ିଶା।
ରାସ୍ତା ମଝିରେ କୃତ୍ରିମ ପୋଖରୀ। ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାର ନୂଆ ସାହିର ରାସ୍ତାରେ ଅଦିନିଆ ଅଳ୍ପ ବର୍ଷାରେ ରାସ୍ତା ମଧ୍ୟରେ ଆଣ୍ଠୁଏ ଲେଖାଏଁ ପାଣି ଜମୁଥିବା ବେଳେ ବର୍ଷା ଦିନର ବର୍ଷାରେ ରାସ୍ତାରେ ପାଣି ନିଷ୍କାସନର କୌଣସି ଡ୍ରେନ୍ର ସୁବିଧା ନଥିବାରୁ ରାସ୍ତାରେ ପାଣି ଜମି ରହି ସାହି ଲୋକଙ୍କ ଓ ବାହାରୁ ସ୍କୁଲ, ଡାକ୍ତରଖାନା, ଅଫିସ, ମନ୍ଦିର ଆଦିକୁ ଆସୁଥିବା ଲୋକମାନେ ଗମନାଗମନରେ ଘୋର ଅସୁବିଧା ସମ୍ମୁଖୀନ ହେଉଥିବା ଦେଖାଯାଉଥିବା ବେଳେ ସ୍ଥାନୀୟ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ ଉକ୍ତ ରାସ୍ତା ଦେଇ ପ୍ରତିଦିନ ଚଳପ୍ରଚଳ କରୁଥିବା ବେଳେ କାହାର ମଧ୍ୟ ନଜରକୁ ଆସିନଥିବା ଏକ ପ୍ରକାର ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ନୂଆସାହି ରାସ୍ତା ଦେଇ ସରସ୍ୱତୀ ଶିଶୁ ମନ୍ଦିର, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ପିଏଚ୍ଡି ଅଫିସ, ମନ୍ଦିର, ଡାକ୍ତରଖାନା, ଆର୍ଆଇ ଅଫିସ, ତହସିଲ କାର୍ଯ୍ୟାଳୟ, ପୋଲିସ ଥାନା, ଡାକବଙ୍ଗଳା, ଆଦର୍ଶ ବିଦ୍ୟାଳୟ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ପ୍ରାୟ ସମସ୍ତ କାର୍ଯ୍ୟାଳୟ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନର ନୂଆସାହି ପ୍ରତି ବୈମାତୃକ ମନୋଭାବ କାହିଁକି ବୋଲି ସାହି ବାସିନ୍ଦା ପ୍ରଶ୍ନ କରିଛନ୍ତି। ପାପଡ଼ାହାଣ୍ଡି ସହରର ଯାନିଯାତ୍ରା, ଶିବରାତ୍ରି, ରଥଯାତ୍ରା, ଦଶହରା ସମୟରେ ଏହି ରାସ୍ତାରେ ହିଁ ଏକମାତ୍ର ବାଇପାସ୍ ରାସ୍ତା ଭାବରେ 26 ନମ୍ବର ଜାତୀୟ ରାଜପଥର ସମସ୍ତ ଯାନବାହନ ଏହି ରାସ୍ତା ଦେଇ ଯାଇଥାନ୍ତି। ତେଣୁ ସାହିବାସୀ ତଥା ଗ୍ରାମର ବୁଦ୍ଧିଜୀବୀମାନେ ମଧ୍ୟ ଦୀର୍ଘ ଦିନରୁ ଅବହେଳିତ ହୋଇ ରହିଥିବା ଏହି ଗୁରୁତ୍ୱପୂର୍ଣ୍ଣ ରାସ୍ତାର ଦୁଇ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ସହ ରାସ୍ତାର ଉନ୍ନତିକରଣ କରିବାକୁ ଦାବି କରିଛନ୍ତି। ପାପଡ଼ାହାଣ୍ଡିରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।